କିଏ ଆପଣଙ୍କୁ ସାହାଯ୍ୟ କରିବାକୁ ଡାକୁଛନ୍ତି କି? ତେବେ ସାବଧାନ, କେତେବେଳେ ବି ଆପଣ ଅପରାଧୀଙ୍କ ହାବୁଡ଼ରେ ପଡ଼ିପାରନ୍ତି ଆଉ ତାପରେ ଅପହରଣ ହୋଇପାରନ୍ତି। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ସାହାଯ୍ୟ କରିବାକୁ ଡାକି ଅପହରଣ ହୋଇଯାଇଛନ୍ତି ଜଣେ ଅଙ୍ଗନବାଡ଼ି ଦିଦି। ଏମିତି ଏକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ। ଇଏ ହେଉଛନ୍ତି ସେ ଅଙ୍ଗନବାଡ଼ି ଦିଦି, ଯାହାଙ୍କ ନାଁ ହେଉଛି ସଂଯୁକ୍ତା ପାତ୍ର। ଗତ 5 ତାରିଖ ସନ୍ଧ୍ୟାରେ କରଞ୍ଜିଆ ଏନ୍ଏସି ୱାର୍ଡ 2 ନମ୍ବର ଅଙ୍ଗନବାଡ଼ି ଦିଦି ସଂଯୁକ୍ତା ପାତ୍ର ଘରେ ଥିବାବେଳେ ଫାଇଲେରିଆ ମେଡିସିନ ରିଆକ୍ସନ୍ କରୁଛି କହି ସାଙ୍ଗରେ ମେଡିକାଲ ଯିବାକୁ କିଛି ଲୋକ ଆସି ଡାକିଲେ। ଫଳରେ ଦିଦି ଜଣକ ତରତର ହୋଇ ଦୁଇଟି ଛୋଟ ଛୋଟ ଛୁଆଙ୍କୁ ଘରେ ଛାଡ଼ି ସେ ଲୋକଙ୍କ ସହିତ ମେଡିକାଲକୁ ଗଲେ। ସ୍ୱାମୀ କରଞ୍ଜିଆ ବସଷ୍ଟାଣ୍ଡରେ ହକର ଭାବେ କାମ କରନ୍ତି। ପ୍ରତିଦିନ ଭଳି ସେଦିନ ବି ରାତି 10ଟାରେ ଘରକୁ ଫେରିଥିଲେ। ଘରକୁ ଫେରିଲା ପରେ ସ୍ତ୍ରୀ ସଂଯୁକ୍ତା ଅନୁପସ୍ଥିତ ଥିଲେ। ଆଉ ମାଙ୍କ ବିଷୟରେ ଛୁଆଙ୍କଠୁ ସବୁକିଛି ଶୁଣିଲା ପରେ ସଂଯୁକ୍ତାଙ୍କ ସଙ୍ଗେ ସଙ୍ଗେ ଫୋନ୍ କରି ଲଗାଇଥିଲେ ତାଙ୍କ ସ୍ୱାମୀ। ହେଲେ ସଂଯୁକ୍ତା ଫୋନ୍ ଲାଗିନଥିଲା, ଫୋନ୍ ସୁଇଚ୍ ଅଫ୍ ଦେଖାଇଥିଲା। ଫଳରେ ଉପାୟ ଶୂନ୍ୟ ହୋଇ ବିଳମ୍ବିତ ରାତିରେ ଥାନାରେ ଆସି ଅଭିଯୋଗ କରିଥିଲେ। କିନ୍ତୁ ଥାନାରେ ଅଭିଯୋଗ କରିବାର ଆଜିକୁ 7 ଦିନ ବିତି ଯାଇଥିଲେ ମଧ୍ୟ ସମ୍ପୃକ୍ତ ଦିଦିଙ୍କ ପତ୍ତା ମିଳିପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ କରଞ୍ଜିଆ ଉପଜିଲ୍ଲାପାଳଙ୍କ ନିକଟରେ ନିଜ ସଂଘର ସହାୟତାରେ ଫେରାଦ ହୋଇଛନ୍ତି କିଛି ସହଯୋଗୀ ଅଙ୍ଗନବାଡ଼ି ଦିଦି। ସେହିପରି ସ୍ତ୍ରୀକୁ କାହିଁକି ଫୋନ୍ ଦେଲେ କହି ପୋଲିସ ଗାଳି ଦେଉଥିବାର ଅଭିଯୋଗ କରୁଛନ୍ତି ଅପହୃତ ଅଙ୍ଗନବାଡ଼ି ଦିଦିଙ୍କ ସ୍ୱାମୀ।
ମୁଁ କରଞ୍ଜିଆ ବସଷ୍ଟାଣ୍ଡରେ ଚାକିରି କରେ। ମୁଁ ପ୍ରତିଦିନ ସବୁଦିନ 9:30 ବେଳେ ଘରକୁ ଯାଇ। ଆଜି ଘରକୁ ଗଲା ପରେ ଜଣାପଡ଼ିଲା ଯେ ମୋ ଛୁଆମାନେ କହିଲେ ଯେ ଆଉ ମାଆକୁ ଗୋଟେ ଧଳା ସ୍କର୍ପିଓ ଗାଡ଼ି ଆସିକରି ନେଇଗଲେ। ମୁଁ ଘରେ ପଚାରିଲି, କ'ଣ ହେଲା? ନା, ଫାଇଲେରିଆ ଔଷଧ ବାଣ୍ଟୁଥିଲେ, ତାଙ୍କ ଜଣଙ୍କର ଦେହ ସିରିୟସ୍ ଅଛି, ଚାଲ ମେଡ଼ିକାଲ ବୋଲି କହି ଡାକି ଆଣିଲେ। ତ ମୁଁ ଆସିକରି ମେଡ଼ିକାଲରେ ବୁଝିଲି ଯେ ସେମିତି ତ କରଡ଼ିଆ ୱାର୍ଡ଼ ନମ୍ବର 2ରୁ କେହି ସିରିୟସ୍ ପେସେଣ୍ଟ ଆସିନାହାନ୍ତି, ଆଉ ତୁମେ ବୁଝିଦିଅ ଅଲଗା କେଉଁଠି ନେଇଥିବେ ଯଦି। ମୁଁ ସବୁ ବୁଝାସୁଝା କଲା ପରେ କିଛି ସନ୍ଧାନ ନ ପାଇ ଥାନାରେ ଆଶ୍ରୟ ନେଇଛି। ଆଉ ମୁଁ ଥାନାରେ ଅଭିଯୋଗ କରିଛି, ମୋର ଯେତେ ଶୀଘ୍ର ସ୍ତ୍ରୀକୁ ପାଇଲେ ମୁଁ ସେତିକି ଖୁସି ହେବି।
ଯେ କେତେବେଳେ ସ୍ତ୍ରୀ ଆପଣଙ୍କର ଘରକୁ ଆସିଛନ୍ତି, ଛୁଆ ଯେଉଁ କହୁଛନ୍ତି, ଆପଣ କେତେବେଳେ ଘରକୁ ଗଲେ?
ମୁଁ 9:30ରେ ଗଲି। ଘରେ ଆମ ସାହି ପାଖରେ କହିଲେ ଯେ 5ଟା ବେଳୁ ସେ ନେଇ ଆସିଛନ୍ତି ଧଳା ସ୍କର୍ପିଓ।
ଆଚ୍ଛା, ସେ କ'ଣ କରୁଥିଲେ ଆପଣଙ୍କ ସ୍ତ୍ରୀ?
ମୋ ସ୍ତ୍ରୀ ଅଙ୍ଗନବାଡ଼ିରୁ ଦିଦି ଥିଲେ।
କୋଉଠି?
କରଡ଼ିଆ ୱାର୍ଡ଼ ନମ୍ବର 2।
ତେବେ ଘଟଣା ସମ୍ପର୍କରେ ପଚାରିବାରୁ ଏସବୁ ପ୍ରେମ ଆଧାରିତ ଓ ପୂର୍ବ ନିର୍ଦ୍ଧାରିତ ବୋଲି ଆମକୁ ସୂଚନା ଦେଉଛନ୍ତି କରଞ୍ଜିଆ ଥାନା ଅଧିକାରୀ। Bureau report, VOP news.